ଗରିବ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାପାଇଁ ସରକାରଙ୍କ ଅନେକ ଯୋଜନା। ଏହି ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆଜି ବି ଆମ ସମାଜରେ ଚିକିତ୍ସା ଅଭାବରୁ କାହାର ଅକାଳରେ ଜୀବନ ଚାଲିଯାଉଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛି।
ଦୋଷ ଅଛି, ଲିଭର ବି ଦୋଷ ଅଛି। ଆଗରୁ ଆଜ୍ଞା ଗାଡ଼ି ଚଲାଉଥିଲି ଆଉ ରୋଜଗାର ପତ୍ର ଯାହା ହେଉଥିଲା, କିଛି ଖିଆପିଆ ହେଉଥିଲା। ଏବେ ତ ବହୁତ ଅସୁବିଧା ଘର ଚଳିବା ପାଇଁ, ଖାଇବା ପିଇବା ବି ବହୁତ ଅସୁବିଧା। ଆଉ ତିନିଟା ଝିଅ ଆଜ୍ଞା ମୋର, କିଛି ଖାଇବା ପିଇବା ବନ୍ଦୋବସ୍ତ କିଛି କରିପାରୁନି।
କ'ଣ ଚାହୁଁଛନ୍ତି?
ଏହା ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆଜ୍ଞା ମୁଁ ଭଲ ବାଟ ନେଇକି ରୋଜଗାର ପତ୍ର କରିକି ପୋଷି ପାରନ୍ତି। ଆଉ
କେତେ ଦିନ ହେଲା ଏମିତି ପଡ଼ିଲାଣି?
ଆଜ୍ଞା 2 ବର୍ଷ ହେଇଗଲାଣି।
କାମ ପାଇଟି କରିପାରୁନାହାନ୍ତି, ବହୁତ ଅସୁବିଧାରେ ଚଳୁଛୁ। ଆଉ ଛୁଆମାନେ ଡ୍ରେସ୍ ପ୍ୟାଣ୍ଟ ଟିକେ ପାଉନାହାନ୍ତି, ବହୁତ କଷ୍ଟରେ ଚଳୁଛୁ। ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
କୋଉଠି କ'ଣ ଦେଖେଇଛନ୍ତି ନା କ'ଣ?
ହଁ, ଆନନ୍ଦପୁର ଘସିପୁରା ମେଡ଼ିକାଲ ଦେଖେଇଥିନୁ, କେଉଁଝର ମେଡ଼ିକାଲ ନେଇଥିନୁ, ଆଉ ବ୍ଲଡ଼ ବି ଦିଆହେଇଛି। ବହୁତ କଷ୍ଟରେ ବ୍ଲଡ଼ 2ଟା 5ଟା ବ୍ଲଡ଼ ଦିଆ କରେଇଛି। ଆଉ ଏଠି ଲୋକଙ୍କ ହାତ ତଳେ ଗୋଡ଼ ତଳେ ପଡ଼ିକି ଭିକ ମାଗିଲା ଭଳିଆ ଦେଇଛି ବ୍ଲଡ଼ ଯାଇକି।
ସରକାରଙ୍କ ପକ୍ଷରୁ କିଛି ମିଳୁନି?
ନା ସାର୍।
ଚାହୁଁଛନ୍ତି?
ସରକାର ଗୋଟେ ଗୋଟେ ଦେଲା, ଆଉ ଦେଲେନି। ମୁଁ ବହୁତ ହାତ ତଳେ ଗୋଡ଼ ତଳେ ପଡ଼ିକି ବହୁତ କଷ୍ଟରେ ବ୍ଲଡ଼ ଦେଇକି ଆଣିଥିଲି।
ଏଇଠିକି
ସରକାର ତରଫରୁ କିଛି ସାହାଯ୍ୟ?
ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ମୋ ସ୍ୱାମୀ ଭଲରେ ହେଲେ ମୋ ଛୁଆ ପିଲା ପରିବାର ପୋଷିବେ।
ଯାହାର ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଥରପଦାର ନିବାସୀ ହେଉଛନ୍ତି କାଠିଆ ପରେଇ। କାଠିଆ ପରେଇଙ୍କ ପରିବାରର କରୁଣ କାହାଣୀ ଅତି ଦୟନୀୟ। ଖୋଦ୍ ପରିବାରର ମୁଖ୍ୟ କାଠିଆ ଦୀର୍ଘ 2 ବର୍ଷ ହେଲାଣି କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ଶଯ୍ୟାଶାୟୀ। କାଠିଆ ଜଣେ ଡ୍ରାଇଭର ଭାବରେ କାମ କରୁଥିଲେ। 3ଟି ଝିଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କ ପରିବାର ହସ ଖୁସିରେ ଚଳେଇ ଆସୁଥିଲା। କିନ୍ତୁ ହଠାତ୍ କାଠିଆଙ୍କ ଜୀବନରେ ଆସିଲା ଏକ ଝଡ଼। ସୂଚନା ଅନୁସାରେ ଗତ 2 ବର୍ଷ ତଳେ କାଠିଆଙ୍କ ଦେହ ଖରାପ ହୋଇଯାଇଥିଲା। ଏହାପରେ ନିଜର କିଡନୀ ଖରାପ ହୋଇଥିବା କଥା କାଠିଆ ଜାଣିପାରିଥିଲେ। ଟଙ୍କା ଅଭାବରୁ ଚିକିତ୍ସା ହୋଇପାରିନଥିଲା, ଯାହାଫଳରେ ଘର ଚଲାଉଥିବା ଲୋକ ପଡ଼ି ରହିଲା ବିଛଣାରେ। ଯାହା କିଛି ଟଙ୍କା ପଇସା ଥିଲା ତାହା ସବୁ ସରିଗଲାଣି, କିନ୍ତୁ ରୋଗ ଭଲ ହେବାର ନାଁ ଧରୁନି। ଚିକିତ୍ସା ପାଇଁ ବଡ଼ ଡାକ୍ତରଙ୍କୁ ଦେଖାଇବା ପାଇଁ ପାଖରେ ପର୍ଯ୍ୟାପ୍ତ ଧନ ନାହିଁ। କାଠିଆଙ୍କୁ ସହାୟତା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାଠିଆ ପେରେଇ ଭାରି ଗରିବ ଶ୍ରେଣୀ ପିଲା, ତାର ସେ ଡ୍ରାଇଭିଂ କରି ଚଳୁଥିଲା। ତାର ଏଇ କିଡ଼ନୀ ରୋଗ ପରେ ସେଇ କାଠିଆ ପେରେଇ ସେ ବହୁତ ଗରିବ ଶ୍ରେଣୀୟ ପିଲା, ସେ ଡ୍ରାଇଭିଂ କରି ଚଳୁଥିଲା। କିନ୍ତୁ ଏଇ କିଡ଼ନୀ ରୋଗ ବର୍ଷେ 2 ବର୍ଷ ହେଲା ପରେ ସେ ବହୁତ ତା ପରିବାର ଜଟିଳ ଅବସ୍ଥାରେ ରହୁଛନ୍ତି। ତାର ତିନୋଟି ଝିଅ, ତ ତାଙ୍କୁ ଆମେ ସରକାର ତରଫରୁ ଅନୁରୋଧ କରୁଛୁ ଯେ କିଛି ସହାୟତା ହେଲେ ତା ପରିବାରରେ ପୁଣି ହସ ଫେରି ପାଇବ।
ହେଉଛି ଗରିବ ଶ୍ରେଣୀର ପିଲାଟେ, ତାର ବହୁତ ଡ୍ରାଇଭର କରିକି ସେ ଚଳେ, କିନ୍ତୁ ତା ଦେହଟି ବହୁତ ଅସୁସ୍ଥ ଅଛି। 3ଟା ଛୋଟ ଛୋଟ ଛୁଆ ତାର। ଆଉ ପ୍ରଶାସନ ତରଫରୁ କିଛି ଯଦି କିଛି ସାହାଯ୍ୟ ହୁଅନ୍ତା ତାହେଲେ ସେ କିଛି ଉପକାର ପାଇପାରନ୍ତା। ଆଉ ଏମିତି ଆମେ ଚାହୁଁଛୁ, ପ୍ରଶାସନକୁ ଆମେ ବି ଜଣାଉଛୁ ଯେ କିଛି ସାହାଯ୍ୟ ମିଳିଲେ ତାର କିଛି ଉପକାର ହୁଅନ୍ତା। ତାର ବି ଛୋଟ ଛୁଆ 3ଟା, ଘରେ ସ୍ତ୍ରୀ, ସେ ବି ଏକା ଗାଁର ରୋଜଗାର କ୍ଷମତା, ପରିବାର ରୋଜଗାର କ୍ଷମ ପିଲା। ଏଇଆ।
ଅର୍ଥ ଅଭାବରୁ କାଠିଆ ନା ଚିକିତ୍ସିତ ହେଉଛନ୍ତି ନା କିଏ ସହଯୋଗର ହାତ ତାଙ୍କୁ ବଢ଼ାଉଛି। ସରକାରଙ୍କ ସାହାଯ୍ୟ ଟିକକ ପାଇଁ ଚାତକ ଭଳି ଚାହିଁ ବସିଛନ୍ତି କାଠିଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।